ଛାଡ଼ିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଓ ବିଜେଡି ରାଜ୍ୟ ସମ୍ପାଦକ ଟି ଗୋପୀ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଉଭୟ। ରାମଚନ୍ଦ୍ର ପଣ୍ଡା ବିଜେପିରେ ଥିବା ସମୟରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। ବିଧାୟକ ହେବା ପରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ମଧ୍ୟ ହୋଇଥିଲେ। 2017 ମସିହାରେ ରାମଚନ୍ଦ୍ର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। 2019 ମସିହାରେ ରାମଚନ୍ଦ୍ର ନିର୍ବାଚନରେ ବିଧାୟକ କିମ୍ବା ସାଂସଦ ପଦ ନେଇ ଆଶାୟୀ ରହିଥିବା ବେଳେ ଦଳ ତାଙ୍କୁ ତାହାର କରିବାର ସୁଯୋଗ ଦେଇନଥିଲା, ଯାହାଫଳରେ ସେ ସେଭଳି ଦଳ ପାଇଁ କାମ କରିଥିଲେ। ଆଉ 2024ରେ ମଧ୍ୟ ରାମଚନ୍ଦ୍ର ବିଧାୟକ ଅଥବା ସାଂସଦ ନେଇ ଆଶାବାଦୀ ଥିବା ବେଳେ ବର୍ତ୍ତମାନ ମଧ୍ୟ ତାଙ୍କୁ ଟିକେଟ ମିଳିଲା ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାମାନଙ୍କୁ ଜଣାଇବା ପରେ ମଧ୍ୟ ତମକୁ ଦଳ ଟିକେଟ ଦେଲେ ଦଳ ଜିତିବ କି ନାହିଁ ତାହା ଅନୁଧ୍ୟାନ କରାଯାଉଛି ବୋଲି ରାମଚନ୍ଦ୍ରଙ୍କୁ ଦଳ ପକ୍ଷରୁ କୁହାଯାଇଥିଲା, ଯାହାଫଳରେ ବର୍ତ୍ତମାନ ତାଙ୍କ ପ୍ରତି ଦଳର ବିଶ୍ୱାସ ଓ ଆସ୍ଥା ନଥିବା ଯୋଗୁଁ ସେ ବିଜେଡି ଛାଡ଼ିଥିବା କହିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳକୁ ଯିବେ ସେ ନେଇ ନିଷ୍ପତ୍ତି କରିବେ, କିନ୍ତୁ ନିର୍ବାଚନରୁ ସନ୍ନ୍ୟାସ ନେବେ ନାହିଁ ବୋଲି କହିଛନ୍ତି ରାମଚନ୍ଦ୍ର ପଣ୍ଡା। ରାମଚନ୍ଦ୍ରଙ୍କ ଭଳି ଆଜି ବିଜେଡି ଛାଡ଼ିଛନ୍ତି ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ଟି ଗୋପୀ। ଗୋପୀ ଦୀର୍ଘ 45 ବର୍ଷ ଧରି ଦଳ ପାଇଁ କାମ କରିଆସୁଥିଲେ। ଆଉ ଇତିମଧ୍ୟରେ ସେ ବିଧାୟକ ଅଥବା ସାଂସଦ ପାଇଁ ଆଶାବାଦୀ ରହିଥିଲେ, କିନ୍ତୁ ଦଳରେ ଏତେ ବର୍ଷ କାମ କରି ମଧ୍ୟ ଦଳ ଅଣଦେଖା କରି ଟିକେଟ ନ ଦେଇଥିବା ଯୋଗୁଁ ଆଜି ବିଜେଡି ଛାଡ଼ିଥିବା କହିଛନ୍ତି ଟି ଗୋପୀ। ଆଗାମୀ ଦିନରେ ଲୋକଙ୍କ ସହ କଥା ହୋଇ କେଉଁ ଦଳକୁ ଯିବି ସେ ନେଇ ନିଷ୍ପତ୍ତି ନେବି ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାମଚନ୍ଦ୍ର ପଣ୍ଡା ଓ ଟି ଗୋପୀଙ୍କ ବହୁ ସମର୍ଥକମାନେ ଉପସ୍ଥିତ ଥିଲେ।
ତ ଜାଣିଛନ୍ତି ଯେ ମୁଁ ଛଳନା କରିବାକୁ ଚାହୁଁନାହିଁ। ମୁଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଲୋକସଭା ପାଇଁ 2019ରେ ମୋର ଇଚ୍ଛା ପ୍ରକାଶ କରିଥିଲି। ମୋତେ ଦଳ ମଧ୍ୟ ଦେଇଥିଲା ଗଜପତି ଜିଲ୍ଲା ପ୍ରଭାରୀ, ଗଜପତି ଜିଲ୍ଲା ପ୍ରଭାରୀ ଦେଇଥିଲେ ଏବଂ ପ୍ରଭାରୀ ହିସାବରେ ତିତିଲି ଯେଉଁ ବନ୍ୟା ହେଲା, ମୁଁ ସେଠି ରହି ବହୁତ 3 ମାସ ବି ଖଟିଛି। ବର୍ତ୍ତମାନ କଥା ହେଉଛି, ସେତେବେଳେ ଟିକଟ ଦେଲି, ମୋତେ କହିଲେ ଆପଣ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କର ଯେତେବେଳେ ଟିକଟ କଥା ଉଠିଲା, ସେ ମାସେ ହେଲା ମୋତେ 3 ଥର ମୋତେ ଡିସ୍କସ୍ କଲେ, କହିଲେ ଆମେ ଆସେସମେଣ୍ଟ କରୁଛୁ, ଆଉ ଆସେସମେଣ୍ଟରେ ଯାହାର ଆସିବ ଜିତିବାର ୱିନେବିଲିଟି, ମୋର କ'ଣ ୱିନେବିଲିଟି ଅସୁବିଧା ଅଛି? ମୁଁ କହିଲି 50 ବର୍ଷ ଧରି ମୁଁ କାମ କରିଛି, 16 ବର୍ଷରୁ ଗଞ୍ଜାମରେ ଆନ୍ଦୋଳନ କରି ଗିରଫ ହୋଇ ଜେଲରେ MA ପରୀକ୍ଷା ଦେଇଥିଲି।
କଣ ପ୍ରାର୍ଥୀ ହେବାକୁ ଇଚ୍ଛା କରିଥିଲେ?
ତେଣୁ ମୁଁ କହିଦେଉଛି, ତେଣୁ ମୋର କ'ଣ ଅସୁବିଧା ଅଛି? ନା ଆପଣ ଆସେସମେଣ୍ଟ କରୁଛୁ, ନିଶ୍ଚିତ ଭାବରେ ଆପଣ ଜଣେଇବୁ। କିନ୍ତୁ ଜଣେଇବେ କ'ଣ? ଆପଣ ଦେଖୁଛନ୍ତି କାଲି ଜଣେ ଜଏନ୍ କଲେ ଘଣ୍ଟାଟେ ଭିତରେ ଭୋଟ ଗୋଟେ ଘଣ୍ଟା ଜଏନ୍ କଲେ ଗୋଟେ ଅଧକୁ ଟିକଟ ମିଳିଲା, ତାଙ୍କର ଅଧଘଣ୍ଟେ ଆସେସମେଣ୍ଟ ହେଇଗଲା। ମୋର 30 ମାସ 30 ଦିନ ହେଲା ଆସେସମେଣ୍ଟ ଚାଲିଛି। ସେମିତି ଆପଣ ଭୁବନେଶ୍ୱର ଲୋକସଭା ଦେଖନ୍ତୁ, ଜଣେ ଜଏନ୍ କଲେ ଗୋଟେ ଘଣ୍ଟାକୁ ଦୁଇଟା ଟିକଟ ମିଳିଲା।
ସାର୍, ଆପଣ ସାର୍ ଇଏ କେବେ ବିଜେଡିରେ କେବେ ଯୋଗ ଦେଇଥିଲେ?
ଲୋକସଭା ଠିଆ ପାଇଁ ଚାହୁଁଥିଲେ
ବିଜେପି ଛାଡ଼ିଥିଲେ
7 ବର୍ଷ ହେବ। ମୁଁ ତ ଆଗ ଜନତା ଦଳ ସଭାପତି ଥିଲି ବିଜୁ ବାବୁଙ୍କ ସମୟରେ, ବିଜୁ ବାବୁଙ୍କ ସମୟରେ ଜନତା ଦଳ ସଭାପତି ଥିଲି
କେବେ ଯୋଗ ଦେଇଥିଲେ ବିଜେଡିରେ?
17 ମସିହା।
ଆପଣ ଯୋଗ ଦେଲା ପରେ କିଛି ଅଣଦେଖା କରିଛି ବିଜେଡି ନା କଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଦଳୀୟ କାର୍ଯ୍ୟରେ ଆମକୁ ଡକାଯାଏନି, ମିଟିଂ ହେଲେ କିଏ ଡାକନ୍ତି ନାହିଁ।
ନା ଏବେ କଣ କଲେ?
ଏଠି କେବଳ ଅଳ୍ପ କିଛି ଲୋକ ଦଳଟାକୁ ଚଳାଉଛନ୍ତି, ସେ ଆମକୁ ପଚାରୁନାହାନ୍ତି। ମୋତେ କାହିଁକି ଜଣେ ପୁରୁଣା ଲୋକ ବିଜୁ ବାବୁଙ୍କ ସମୟରେ ଅଛନ୍ତି ଗୋପୀ ବାବୁ।
ସାର୍, ଏପଟେ ଦେଖନ୍ତୁ।
ଅଛନ୍ତି ତ ବିଜେଡିରେ ଆପଣ ଅଛନ୍ତି ତ?
ସାର୍, ଏପଟେ ଦେଖନ୍ତୁ।
ହଁ,
ବିଜେଡିରେ ଆପଣ ଅଛନ୍ତି ନା ଦଳ ଛାଡ଼ିଲେ ନା କଣ?
ଛାଡ଼ିଲୁ ତ ଆପଣ ଜଣେଇଲି ନା।
କଣ ଛାଡ଼ିଲେ?
ହଁ,
କଣ ଛାଡ଼ିଲେ? କଣ ଛାଡ଼ିଲେ?
ଦଳ ଛାଡ଼ିଲି।
ବିଜେପି କୋଉଥିରୁ ପ୍ରାଥମିକ ପଦରେ ଇସ୍ତିହାରା ଦେଲେ ନା କଣ ରହିଥିଲା ଟିକେ?
ହଁ, 25 ତାରିଖ ଇସ୍ତଫା ଦେଲି। 23 ତାରିଖରେ ଆପଣ 21 ତାରିଖରେ ଯେଉଁ ମିଟିଂ ଡକା ହେଇଥିଲା ଗଞ୍ଜାମ ଜିଲ୍ଲା ଉପରେ, ଏଇ 5 ଲୋକ ଥିଲେ କେବଳ, MLA ଅଣ MLA ବି ଥିଲେ, 5-7 ଲୋକ ଥିଲେ, କଥା ହେଲେ।
ଏପଟେ ଦେଖନ୍ତୁ ସାର୍।
ମୁଁ ସେଦିନ କହିଲି, ମୁଁ ସେଦିନ ଲେଖିକି ତାଙ୍କୁ
କୋଉ ଦଳରୁ ଛାଡ଼ିଲେ ଏବଂ କଣ ପାଇଁ ଛାଡ଼ିଲେ?
କହୁଛି 21 ତାରିଖ ଯେଉଁ ମିଟିଂ ଡକା ହେଲା ଜିଲ୍ଲାର
କୋଉ ଦଳରୁ ଛାଡ଼ିଲେ ସାର୍?
କୋଉ ଦଳରୁ ଛାଡ଼ିଲେ?
ବିଜେଡ଼ି ଛାଡ଼ିଲି ପରା କହିଲି।
କଣ ପାଇଁ ଛାଡ଼ିଲେ?
21 ତାରିଖରେ ଯେଉଁ ମିଟିଂ ହେଲା ଜିଲ୍ଲାର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତ ଆମକୁ ଡକା ହେଲାନି। ମୁଁ ତାଙ୍କୁ ଚିଠି ଲେଖିଲି ଯେ ମୁଁ କ'ଣ ଗଞ୍ଜାମ ଜିଲ୍ଲାର ଏତେ ଅଦରକାରୀ, ଏତେ ଅକାମିଆ, ମୋତେ କାହିଁ ଡକା ହେଲାନି?
ଆପଣ କଣ ଆଶା ରଖିଥିଲେ ସାର୍? ଆପଣ କଣ ଆଶା ରଖିଥିଲେ?
ହଁ, ମୁଁ ତ କହିଲି ମୁଁ ଲଢ଼ିବା ପାଇଁ ଚାହିଁଥିଲି, ମୁଁ ତ କହୁଛି ଛଳନା କରୁନାହିଁ।
କଣ ଆଶା ରଖିଥିଲେ ବିଜେଡିରେ ଜଏନ୍ ହେଲା ପରେ?
କୋଉ ଆସନରୁ?
ଲୋକସଭା ଆସନରୁ ଚଳିବା ପାଇଁ ଚାହିଁଥିଲି ବ୍ରହ୍ମପୁର, ଛତ୍ରପୁର ତ ଆପଣ ସିଟ୍ଟା ରିଜର୍ଭ ହେଇଗଲା, ନହେଲେ ତ ଆପଣଙ୍କର ମୋର କୌଣସି ଅସୁବିଧା ନଥିଲା, ମୁଁ ଲଢ଼ିବା ପାଇଁ ମୋର କୌଣସି ଅସୁବିଧା ବି ନଥିଲା।
ସାର୍, ଏବେ ଗୋଟେ ଶୁଣାଯାଉଛି ଆପଣ ଘର ବାହୁଡ଼ା ହଉଛନ୍ତି, ବିଜେପିରେ ଯୋଗ ଦଉଛନ୍ତି, ଘର ବାହୁଡ଼ା ହଉଛନ୍ତି।
ହଁ, ନାଇଁ, ମୁଁ ଠିକ୍ କରେ ନାହିଁ। ମୁଁ ତ କିଏ କହିଲା? ମୁଁ ତ କାଲି ଦେଖିଲି, ଆଜି ଆଇଲେ ଘର ଭଡ଼ା କେମିତି ହେବ? ଘର ଭଡ଼ା ମୁଁ କ'ଣ ଠିକ୍ କରିବି? ମୁଁ ଆଜି କ'ଣ ଚିନ୍ତା ବି କରିନାହୁଁ ଆମେ କ'ଣ କରାଯିବ, କ'ଣ ଏଭ୍ରି ଅପସନ୍ ଓପେନ୍, ମୁଁ କ'ଣ କରିବି ଠିକ୍ କରିନି।
ବିଜେପି ସହିତ କଥାବାର୍ତ୍ତା ହେଇଛନ୍ତି ସାର୍?
ହଁ, କିଛି ଯାହା କଥାବାର୍ତ୍ତା ମୁଁ କାହା ସହିତ ହେଇନି।
ବିଜେପି ସହିତ କିଛି କଥାବାର୍ତ୍ତା ହେଇଛନ୍ତି?
କିଏ କହୁଛି ମୁଁ ନିଜେ ସହିତ କାହା ସହିତ କଥାବାର୍ତ୍ତା ହେଇନି।
ହେଲେ କୌଣସି ଦଳରେ ଯୋଗ ଦେବେ ନା ରାଜନୀତିରୁ ସନ୍ନ୍ୟାସ ନେବେ?
ସନ୍ନ୍ୟାସ କାହିଁ ନେବି? ଲୋକଙ୍କ ସେବା କରିବି, ବ୍ରହ୍ମପୁରବାସୀଙ୍କ ସେବା କରିବି। ମୋତେ ବ୍ରହ୍ମପୁରବାସୀ ବହୁତ ଲୋକ ଆଜି ଏଇଠି ସିନିୟର ସିଟିଜେନ୍ କହୁଛନ୍ତି।
ମୋ ନାଁ ହେଉଛି ଟି ଗୋପୀ, ପୂର୍ବତନ ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳର ଷ୍ଟେଟ୍ କାଉନସିଲ୍ ମେମ୍ବର। ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି। ଆଉ ବିଜୁ ଜନତା ଦଳରେ ଗଣତନ୍ତ୍ର ଭଳିଆ ଜିନିଷଟା ଆଉ କର୍ମୀମାନଙ୍କ ପାଇଁ ବୋଲିକିରି ନାହିଁ। ମୁଁ ବି ଆଶା ହିଁ କରୁଥିଲି ନିର୍ବାଚନ ଲଢ଼ିବା ପାଇଁ, ମାତ୍ର ଯେଉଁ ପ୍ରକାର ବିଜୁ ଜନତା ଦଳ ଭିତରେ କିଛି ଲୋକ ମୁଖ୍ୟମନ୍ତ୍ରୀକି କିଛି ନ ଜଣେଇ ନିଜକୁ ନିଜେ ସେମାନେ ମୁଖ୍ୟମନ୍ତ୍ରୀ ପରି ହେଇକିରି ଯେଉଁ ଶାସନ କରୁଛନ୍ତି, ଯେଉଁ ବିଜୁବାବୁଙ୍କ ଆଦର୍ଶରେ ଆମେ ପ୍ରାଣିତ ହେଇକିରି ଅଛୁ, ସେଥିପାଇଁ ସିଏ ଆଦର୍ଶ ନୀତି ଆମେ ଯାହା ଦେଖିଛୁ ଆବୁ ସେ ଆଦର୍ଶ ନୀତି ନାହିଁ।
କୋଉ ଆସନ ଲଢ଼ିବା ପାଇଁ ଚାହୁଁଥିଲେ?
ମୁଁ ବ୍ରହ୍ମପୁରରୁ ପାର୍ଲାମେଣ୍ଟ ହଉ, ବିଧାୟକ ହଉ, ଯେକୌଣସି ସ୍ଥିତିରେ ଯେଉଁଟା ହେଲେ ବି ମୋତେ ଦେଲେ ମୁଁ ଲଢ଼ିବି ବୋଲି ଚାହୁଁଛି।
ସାର୍, ଗୋଟିଏ କଥା ରହିଥିଲା
ଦଳରେ କେତେ ବର୍ଷ ଥିଲେ? ଦଳରେ କେତେ ବର୍ଷ ଥିଲେ?
ଦଳରେ ମୁଁ 1997ରେ ବିଜୁ ଜନତା ଦଳ ହେଲା, 27 ବର୍ଷ ଏଇଠି ରହିଲି। ତା ପୂର୍ବରୁ 1977 ମସିହାଠୁ ଜନତା ପାର୍ଟି, ଜନତା ଦଳ, ମୁଁ ଛାତ୍ର, ଯୁବ, ଜିଲ୍ଲା ସଂଗଠନରେ ଏବଂ ରାଜ୍ୟ ସଂଗଠନରେ ସବୁଦିନ ଗୋଟେ କର୍ମୀ ହିସାବରେ, ସଂଗଠକ ହିସାବରେ ମୁଁ ଦଳରେ କାମ କରୁଥିଲି। ମାତ୍ର
ସାର୍, ଦେଖନ୍ତୁ, ଗୋଟିଏ କୋଉ ଦଳରେ ଏବେ ବର୍ତ୍ତମାନ ଯୋଗ ଦେବେ?
ଏବେ କୋଉ ଦଳରେ ମିଶିବେ? କୋଉ ଦଳରେ ମିଶିବେ?
ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଆଉ କୌଣସି ଦଳରେ ମୋର ଯେଉଁ ବନ୍ଧୁମାନେ, ଯେଉଁ ପାର୍ଟି କ୍ୟାଡରର ଯେତିକି ବିଜୁ ଜନତା ଦଳର ମୋ ସହିତ ଅଛନ୍ତି, ସେମାନେ ସାଥିରେ ଆଲୋଚନା କରିକିରି ନିଷ୍ପତ୍ତି ଆଗାମୀ ଦିନରେ ନେବ।
ସାର୍, ଦେଖନ୍ତୁ, ଗୋଟିଏ ଚର୍ଚ୍ଚା ହଉଥିଲା, ଗୋଟେ ମାସ ପୂର୍ବରୁ ଚର୍ଚ୍ଚା ହଉଥିଲା, ଆପଣ ମଧ୍ୟ ବିଜେପି ପାର୍ଟି ଅଫିସ ଯାଇଥିଲେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ମିଶିବାର ମଧ୍ୟ ଚାନ୍ସ ରହିଥିଲା, କିନ୍ତୁ ଆପଣ ସେ ଦୃଷ୍ଟି ଦେଖିଲେ ବିଜେପିରେ ଯୋଗ ଦେବେ କି ସାର୍ ଆପଣ?
ମୁଁ କୌଣସି ବିଜେପି ସହିତ ଆଜି ପର୍ଯ୍ୟନ୍ତ ଯୋଗ ଦେଇନାହିଁ।
ଚର୍ଚ୍ଚା ହେଇଥିଲା ଆପଣ ମିଶୁଛନ୍ତି ବୋଲି,
ଏମିତି ବିଭିନ୍ନ ଚର୍ଚ୍ଚା ହେବ, ରାଜନୀତିକ ଖବର ଯାକ ଏ ପ୍ରକାର ଚର୍ଚ୍ଚା ହୁଏ। ଆଗକୁ ମୋ ଦଳର ଯେଉଁ କର୍ମୀ ଅଛନ୍ତି, ସେମାନେ ମୋର ସମର୍ଥକମାନେ ସାଙ୍ଗରେ, ସେଇଟା ସମୟ କହିବ।
ବିଜେପିରେ ଯୋଗ ଦେବେନି? ବିଜେପିରେ ଯୋଗ ଦେବେନି?
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।